ଦକ୍ଷିଣ ଭାରତୀୟ ସିନେ ଦୁନିଆର ସୁନ୍ଦରୀ ହିରୋଇନ୍ ଏବେ ପୋଲିସ କବ୍ଜାରେ। ବିବାଦୀୟ ବୟାନ ଦେବା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ତେଲୁଗୁ କମ୍ୟୁନିଟି ବିପକ୍ଷରେ ବୟାନ ଦେବା ପରେ ଏହାକୁ ନେଇ ଖୁବ୍ ବିବାଦ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଏହି ମାମଲାରେ ଗିରଫ କରିଛି। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ କସ୍ତୁରୀ ଶଙ୍କରଙ୍କୁ ଚେନ୍ନାଇ ପୋଲିସ ଗିରଫ କରି ହାଜତକୁ ନେଇଥିବା ସୂଚନା ମିଳିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ, ତେଲୁଗୁ କମ୍ୟୁନିଟି ବିରୋଧରେ ଏକ ବିବାଦୀୟ ବୟାନ ଦେଇଥିଲେ ସାଉଥ ସୁନ୍ଦରୀ କସ୍ତୁରୀ ଶଙ୍କର। ନଭେମ୍ବର 3 ତାରିଖରେ ବ୍ରାହ୍ମଣଙ୍କ ସମର୍ଥନରେ ଏକ ବିରୋଧ ପ୍ରଦର୍ଶନ ସ୍ଥଳୀରେ ସମ୍ବୋଧନ କରିବାକୁ ପହଞ୍ଚିଥିଲେ କସ୍ତୁରୀ। ଏଠାରେ ସେ କହିଥିଲେ ଯେ କିଛି ଦ୍ରାବିଡ଼ ବିଚାରକ ବ୍ରାହ୍ମଣଙ୍କୁ ବାହାର ଲୋକ ବୋଲି କହୁଛନ୍ତି, ଯେଉଁମାନେ ବର୍ଷ ବର୍ଷ ପୂର୍ବରୁ ତତ୍କାଳୀନ ଶାସକମାନଙ୍କ ସେବା କରିବା ପାଇଁ ରାଜ୍ୟକୁ ଆସିଥିବା କିଛି ତେଲୁଗୁ ଭାଷୀ ଲୋକେ ବର୍ତ୍ତମାନ ତାମିଲ ହେବା ପାଇଁ ଦାବି କରୁଛନ୍ତି, କିନ୍ତୁ ତାମିଲ ବ୍ରାହ୍ମଣଙ୍କୁ ତାମିଲ ଭାବେ ବିଚାର କରାଯାଉନାହିଁ। ତେବେ କସ୍ତୁରୀଙ୍କ ଏହି ବୟାନକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହାପରେ କସ୍ତୁରୀ ନିଜ ବୟାନ ଫେରାଇ ନେଇଥିଲେ, କିନ୍ତୁ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଏହାପରେ ଚେନ୍ନାଇ ପୋଲିସର ଏକ ଟିମ୍ ହାଇଦ୍ରାବାଦରେ ଜଣେ ଫିଲ୍ମ ନିର୍ମାତାଙ୍କ ଘରୁ କସ୍ତୁରୀଙ୍କୁ ଗିରଫ କରିଛି। ତେବେ ତାଙ୍କୁ ଚେନ୍ନାଇ ଆଣି ମାଜିଷ୍ଟ୍ରେଟ୍ ଅଦାଲତରେ ହାଜର କରାଯିବ ବୋଲି କହିଛି ପୋଲିସ। ଗିରଫ ପୂର୍ବରୁ କସ୍ତୁରୀ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଛନ୍ତି। ଗତ 14 ତାରିଖରେ ମାଡ୍ରାସ ଉଚ୍ଚ ନ୍ୟାୟାଳୟ ତାଙ୍କୁ ଏହି ମାମଲାରେ ଆଗୁଆ ଜାମିନ ପ୍ରଦାନ କରିବାକୁ ମନା କରିଦେଇଥିଲେ। ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ କରିଥିବାରୁ ଶନିବାର ତାମିଲନାଡୁ ପୋଲିସ କସ୍ତୁରୀଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି। ସୂଚନା ଅନୁସାରେ, 1991ରେ ତାମିଲ ଫିଲ୍ମ ଆଥି ଭଗବାନରୁ ଡେବ୍ୟୁ କରିଥିବା କସ୍ତୁରୀ ବହୁ ତାମିଲ, ମାଲାୟାଲାମ, ତେଲୁଗୁ ଏବଂ କନ୍ନଡ଼ ଫିଲ୍ମରେ ଅଭିନୟ କରିସାରିଛନ୍ତି। Bureau report, RCN Odia.